ଯଦି ବିବାହ ଯୋଗ୍ୟ ପିଲାମାନେ ବିବାହ ପାଇଁ ରାଜି ନ ହେଉଥାନ୍ତି, ତେବେ ତାଙ୍କ ଶୋଇବା ଘରେ ଗୋଟିଏ କାଚ ପାତ୍ରରେ କ୍ରିଷ୍ଟାଲ ବଲ୍ ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଯୁବକ ଯୁବତୀଙ୍କର ଯଦି ବିବାହ ହୋଇପାରୁନଥାଏ, ତେବେ ତାଙ୍କ ଶୋଇବା ଘରର ରଙ୍ଗ ହାଲକା ଗୋଲାପୀ କିମ୍ବା ହଳଦିଆ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଶନିବାର, ମଙ୍ଗଳବାର, ଗୁରୁବାର ଦିନ କପଡ଼ା ଧୋଇଲେ କିମ୍ବା ଚୁଟି ନଖ କାଟିଲେ ଘରେ ଅଭାବ ଅସୁବିଧା ଦେଖାଦେଇଥାଏ। ଯଦି ଘରେ ପଇସା ଆସୁଥିଲେ ବି ଅଭାବ ହେଉଥାଏ, ତେବେ ଚାଉଳ କିମ୍ବା ଗହମ ରଖୁଥିବା ବସ୍ତାରେ 11ଟି ତୁଳସୀ ପତ୍ର ସହିତ ଟିକେ କେଶର ମିଶାଇ ରଖିଲେ ତାହା ଦୂର ହୋଇଥାଏ। ଯଦି ବୁଧବାର ଦିନ ଦୁଇଟି ଛୋଟ ହାଣ୍ଡି ନେଇ ଗୋଟିଏରେ ଲୁଣ ଏବଂ ଅନ୍ୟଟିରେ ମୁଗ ଭର୍ତ୍ତି କରି ଘରେ କୌଣସି ଭଲ ସ୍ଥାନରେ ରଖାଯାଏ, ତେବେ ଘରକୁ ଧନର ଆଗମନ ହୋଇଥାଏ। ଯଦି ବହୁତ ପରିଶ୍ରମ ପରେ ବି ଭାଗ୍ୟ ସାଥ ଦେଇନଥାଏ, ତେବେ ବିଷ୍ଣୁ ମନ୍ଦିରରେ ହଳଦିଆ ବାନା ଲଗାଇଲେ ଦୁର୍ଭାଗ୍ୟ ଦୂର ହେବା ସହ ଅଭାବ ଅସୁବିଧା ଦୂର ହୋଇଥାଏ। କିଛି ସ୍ତ୍ରୀ ଲୋକମାନେ ପିଆଜ ରସୁଣ ଚୋପା ବାହାର କରି ନ ଫୋପାଡ଼ି ଚୁଲିରେ ଜଳାଇ ଦିଅନ୍ତି। ଏହାଦ୍ୱାରା ଧନ ଚାଲିଯାଇଥାଏ। ଯଦି ଆପଣଙ୍କୁ ଓଲଟା ଚପଲ ପଡ଼ିଥିବାର ନଜରରେ ଆସେ, ତେବେ ତୁରନ୍ତ ସିଧା କରି ରଖନ୍ତୁ। କାରଣ ଚପଲ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିଥାଏ। କେବେ ବି ଗାଧୋଇବା ପାଣିରେ ପରିସ୍ରା କରନ୍ତୁ ନାହିଁ, ଏହାଦ୍ୱାରା ଗରିବୀ ଆସିଥାଏ। ଯଦି ଘରେ ପ୍ଲାଷ୍ଟିକ୍ ପ୍ଲେଟ୍ ଜମା ହୋଇ ପଡ଼ି ରହିଛି, ତେବେ ଏହା ଆପଣଙ୍କ ପାଇଁ ଦାରିଦ୍ର୍ୟର କାରଣ ହୋଇପାରେ ଏବଂ ଘରକୁ ଧନ ଆସେ ନାହିଁ। ଘରେ କେବେ ବି ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଘରେ ବୁଢ଼ିଆଣୀ ଜାଲ ଅଶୁଭ ସଂକେତ ମାନାଯାଏ। ଯେଉଁ ଘରେ ମାଦକ ଦ୍ରବ୍ୟର ସେବନ, ସ୍ତ୍ରୀ ଲୋକଙ୍କ ଅପମାନ, ତାମସିକ ଭୋଜନ, ଅନୈତିକ କାର୍ଯ୍ୟକୁ ମହତ୍ତ୍ୱ ଦିଆଯାଏ, ସେମାନଙ୍କ ଧନ ଡାକ୍ତରଖାନା, ଜେଲଖାନା ଏବଂ ପାଗଳଖାନାରେ ଖର୍ଚ୍ଚ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତ କିମ୍ବା ସନ୍ଧ୍ୟା ସମୟରେ କେବେ ବି ଘରେ ଝାଡ଼ୁ ମାରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ରବିବାର ଦିନ ହାଲକା ଗୋଲାପୀ, ନାରଙ୍ଗୀ, ଲାଲ କିମ୍ବା ସୁନେଲି ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ଅନ୍ୟ ଲୋକଙ୍କ ଶେଯରେ ଶୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥାଭାବ ଦେଖାଦେବା ସହିତ କୌଣସି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଭଗବାନ ରାମଙ୍କୁ ପୂଜାରେ କନିଅର ଫୁଲ କେବେ ବି ଅର୍ପଣ କରନ୍ତୁ ନାହିଁ। ସୂର୍ଯ୍ୟଦେବଙ୍କୁ ବେଲପତ୍ର ଭୁଲରେ ବି ଅର୍ପଣ କରନ୍ତୁ ନାହିଁ। ଭଗବାନ ଶିବଙ୍କୁ ତୁଳସୀ, ହଳଦୀ, କୁଙ୍କୁମ ଇତ୍ୟାଦି ଅର୍ପଣ କରନ୍ତୁ ନାହିଁ। ମା ଦୁର୍ଗାଙ୍କୁ ପାଖୁଡ଼ା ନଥିବା ଫୁଲ କେବେ ବି ଅର୍ପଣ କରନ୍ତୁ ନାହିଁ। ଦେବାଦେବୀଙ୍କ ଫଟୋ କିମ୍ବା ମୂର୍ତ୍ତି ଘରର ନୈଋତ କୋଣ ଅଥବା ଦକ୍ଷିଣ ପଶ୍ଚିମ କୋଣରେ କେବେ ବି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୋର୍ଟ କଚେରୀ ମାମଲା ମଧ୍ୟ ଦେଖାଦେଇଥାଏ।